ବାପା, ମୁଁ ଫେରି ଆସିଛି ବାପା।
ପୁତ୍ର, ପୁତ୍ର ମାନସରଞ୍ଜନ, ଏତେ ବିଳମ୍ବ କାହିଁକି ପୁତ୍ର?
ବାପା, ବିଳମ୍ବ ହେବାର କାରଣ ମଧ୍ୟ ଅଛି।
କି କାରଣ ପୁତ୍ର?
ସେ ଘୋର ଅରଣ୍ୟରେ ବୁଲୁ ବୁଲୁ
ଏ ଘୋର ଅରଣ୍ୟରେ ବୁଲି ବୁଲୁ
ଗୋଟିଏ ଝିଅ ସହିତ ମୋର ସାକ୍ଷାତ ହେଲା।
ଗୋଟିଏ ଝିଅ ସହିତ ତୋର ସାକ୍ଷାତ ହୋଇଛି ପୁତ୍ର?
ହଁ ବାପା, ଆଉ ମୁଁ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଇ ସାରିଛି।
ହେ ବାପ, ତାକୁ ମଧ୍ୟ ମନ ପ୍ରାଣ ଦେଇ ଭଲ ପାଇଛୁ?
ହଁ ବାପା, ଆଉ କଥା ଦେଇ ଆସିଛି ତାଙ୍କୁ ବଧୂ ବେଶରେ ଘରକୁ ନେଇ ଆସିବି।
ଆରେ ପୁତ୍ର ମାନସରଞ୍ଜନ, ତାକୁ କଥା ମଧ୍ୟ ଦେଇଆସିଛୁ ବଧୂ ବେଶରେ ଆମରି ରାଜ୍ୟକୁ ଆଣିବା ପାଇଁ।
ହଁ ବାପା।
ହେଲେ ପୁତ୍ର ମାନସରଞ୍ଜନ, ସେ କେଉଁ ରାଜ୍ୟର ଝିଅ, କାହାର ଝିଅ ପୁତ୍ର?
ସେ ଆଉ କେହି ନୁହନ୍ତି, ଆମ ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ।
ପୁତ୍ର ମାନସରଞ୍ଜନ, ଏ କଣ କହିଯାଉଛି ପୁତ୍ର ମାନସରଞ୍ଜନ? ଆମ ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ, ଏହା ସମ୍ଭବ ହୋଇପାରିବନି ପୁତ୍ର ମାନସରଞ୍ଜନ। ହଁ ପୁତ୍ର, ଏହା ସମ୍ଭବ ହୋଇପାରିବନି। ଗୋଟିଏ ରାଜା ପୁତ୍ର ହୋଇ ଗୋଟିଏ ମନ୍ତ୍ରୀ ଝିଅକୁ ତୁ ଭଲ ପାଇଦେଉଛୁ ପୁତ୍ର ମାନସରଞ୍ଜନ। ପୁତ୍ର ମାନସରଞ୍ଜନ,
ବାପା,
ଏପରି କାର୍ଯ୍ୟ ମୋ ପୂର୍ବ ପୁରୁଷ କେବେ ମଧ୍ୟ କରିନଥିଲେ ପୁତ୍ର ମାନସରଞ୍ଜନ। ଆଜି ତୁ କରିକି ଦେଖେଇଦେଲୁ ପୁତ୍ର ମାନସରଞ୍ଜନ। ଏଇ ସତ୍ୟବନ୍ତ ରାଜାକୁ ତୁ କଳଙ୍କିତ କରିଦେଲେ ପୁତ୍ର ମାନସରଞ୍ଜନ। ହେଲେ ମଣିପୁର ରାଜ୍ୟ ପ୍ରଜା କଣ କହିବେ ପୁତ୍ର ମାନସରଞ୍ଜନ? ତୁ କଳଙ୍କର ଦାଗକୁ ନେଇଗଲେ ପୁତ୍ର ମାନସରଞ୍ଜନ। ଏହି କଳଙ୍କର ଦାଗ ଯୁଗ ଯୁଗ ପାଇଁ ଅମର ହୋଇଯିବ ପୁତ୍ର ମାନସରଞ୍ଜନ। ପୁତ୍ର ମାନସ ମୋର କଳଙ୍କର ଗାର ଫେରିଲୁ ଏଥର। ପୁତ୍ର ମାନସ ମୋର କଳଙ୍କର ଗାର ଫେରିଲୁ ଏଥର। ରାଜା ପୁତ୍ର ହୋଇ ମନ୍ତ୍ରୀ ଝିଅ ସହ, ରାଜା ପୁତ୍ର ହୋଇ ମନ୍ତ୍ରୀ ଝିଅ ସହ ପ୍ରେମ ହେଲା ଗୀତ। ପୁତ୍ର ମାନସ ମୋର କଳଙ୍କର ଗାର ଫେରିଲୁ ଏଥର। ପୁତ୍ର ମାନସ ମୋର କଳଙ୍କର ଗାର ଫେରିଲୁ ଏଥର। ନା ପୁତ୍ର ମାନସ, ପୂର୍ବଜଙ୍କ କଥା ନ ରଖି ପ୍ରେମରେ ତୁ ଗଲୁରେ ମାତି। ପୂର୍ବଜଙ୍କ କଥା ନ ରଖି ପ୍ରେମରେ ତୁ ଗଲୁରେ ମାତି। ମଣିପୁର ପ୍ରଜା କଣ କହିବେ, ମଣିପୁର ପ୍ରଜା କଣ କହିବେ ପୁତ୍ରରେ ମୋର। ପୁତ୍ର ମାନସ ମୋର କଳଙ୍କର ଗାର ଫେରିଲୁ ଏଥର। ପୁତ୍ର ମାନସ ମୋର କଳଙ୍କର ଗାର ଫେରିଲୁ ଏଥର। ପୁତ୍ର, ଏଇ କଳଙ୍କର ଗାର ଯୁଗ ଯୁଗ ପାଇଁ ଅମର ହୋଇଯିବ ପୁତ୍ର ମାନସରଞ୍ଜନ। ତୁ ଯଦି ଆଗରୁ ମୋତେ କହିଥାନ୍ତେ, ଆଉ ଅନ୍ୟ ରାଜ୍ୟକୁ ଯାଇ ତୋ ପାଇଁ ଗୋଟିଏ ଝିଅର ପ୍ରବନ୍ଧ କରିଥାନ୍ତି ପୁତ୍ର ମାନସ।
ବାପା, ମନ୍ତ୍ରୀଙ୍କ ଝିଅ ସହିତ ମୋର ବିବାହ ନ କଲେ ମୁଁ କଣ କରିବି ଆପଣ ଜାଣିଛନ୍ତି?
ଆରେ ପୁତ୍ର, ତୁ କଣ କରିବୁ ପୁତ୍ର ମାନସରଞ୍ଜନ?
ଆତ୍ମହତ୍ୟା କରି ମରିଯିବି।
ଆରେ ପୁତ୍ର, ତୁ ଝିଅ ପାଇଁ କଣ ତୁ ଆତ୍ମହତ୍ୟା କରିବୁ ପୁତ୍ର? ନା ରେ ପୁତ୍ର, ସେ ଝିଅ ପାଇଁ ଆତ୍ମହତ୍ୟା କରିବାକୁ ଦେବିନି ପୁତ୍ର। କାହିଁକି ନା ତୋତେ 10-12 ବର୍ଷ ହେଲା ପରେ ତୋତେ ପୁତ୍ରଟିଏ ପାଇଛି। କେତେ ଉପାସ ବାର କରି ତୋତେ ପାଇଛି ପୁତ୍ର, ଆଜି ଏ ବଡ଼ ଲୋଭକୁ କଣ ଦେଇ ପୁତ୍ର। ଏ ମଣିପୁର ପ୍ରଜା ଯାହା କହନ୍ତୁ, ତୋ କଥା ନିଶ୍ଚୟ ରଖିବି ପୁତ୍ର, ନିଶ୍ଚୟ ରଖିବି। ଏ ବାନ ସମ୍ପାନ ଚାଲିଯାଉ ପଛକେ ତୋ ଦୁଃଖ କଷ୍ଟ ଦେଖିପାରିବିନି ପୁତ୍ର। ତୋତେ ଛୋଟରୁ ବଡ଼ କଲି, ହେଲେ କେବେ ଦୁଃଖ ଦେଇନି ପୁତ୍ର। ତୁ ଭଲ ଦେଇଛୁ, ତାକୁ ଭଲ ପାଇଛୁ। ଠିକ ଅଛି, ଠିକ ଅଛି ପୁତ୍ର, ମୁଁ ସେଇ ମନ୍ତ୍ରୀଙ୍କ ଘରକୁ ନିଶ୍ଚୟ ଚାଲିଯିବି। ହେଲେ ତୋ ଦୁଃଖ ଦେଖିପାରିବିନି ପୁତ୍ର, ତୋ ଦୁଃଖ ମୁଁ ସହ୍ୟ କରିପାରିବିନି। ହଁ ପୁତ୍ର, ମୁଁ ଚାଲିଯିବି ସେ ମନ୍ତ୍ରୀଙ୍କ ଘରକୁ।
ସତ କହୁଛନ୍ତି ବାପା?
ହଁ ପୁତ୍ର।
ତାହେଲେ ଶୀଘ୍ର ଚାଲି ଯାଆନ୍ତୁ ମନ୍ତ୍ରୀ ମହାଶୟଙ୍କୁ ପ୍ରସ୍ତାବ ନେଇ।
ମୁଁ ଶୀଘ୍ର ଚାଲି ଯାଉଛି ସେ ମନ୍ତ୍ରୀଙ୍କ ଘରକୁ।